ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ମହାନଗର ନିଗମର 36 ନମ୍ବର ୱାର୍ଡରେ ଥିବା ଲାଞ୍ଜିପଲ୍ଲୀର ଉମାନଗର ଅଞ୍ଚଳ ସମସ୍ୟାରେ ଜର୍ଜରିତ। ଏଠାରେ ଥିବା ପ୍ରାୟ 100ରୁ ଅଧିକ ପରିବାର ରାସ୍ତାଘାଟ ଏବଂ ଡ୍ରେନେଜ ବ୍ୟବସ୍ଥାକୁ ନେଇ ଅତିଷ୍ଠ। ବର୍ଷା ଦିନେ ଜଳ ନିଷ୍କାସନ ହୋଇନପାରି ରାସ୍ତା ଉପରେ ଏବଂ ଘର ଭିତରେ ପ୍ରବେଶ କରେ। ନାଳ ନର୍ଦ୍ଦମା ଜଳ ରାସ୍ତା ଉପରେ ଦୀର୍ଘ ଦିନ ରହିବା ଫଳରେ ବିଭିନ୍ନ ସଂକ୍ରମଣ ରୋଗର ଭୟ ରହୁଛି। ବାରମ୍ବାର ନିଗମ କର୍ତ୍ତୃପକ୍ଷଙ୍କ ସମେତ ସ୍ଥାନୀୟ ଲୋକେ ପ୍ରତିନିଧିଙ୍କୁ ଅବଗତ କରାଇଥିଲେ ବି କୌଣସି ସୁଫଳ ମିଳୁନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ତେବେ ଜାଣିବା କ'ଣ ଲୋକମାନଙ୍କର ସମସ୍ୟା ରହିଛି, ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ କ'ଣ ଦେଖୁଛନ୍ତି ସ୍ଥିତିକୁ? ଆଗକୁ ଆହୁରି ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ସେପଟେ ଯାହା ସୂଚନା ଆସୁଛି କି ଡ୍ରେନେଜ ବ୍ୟବସ୍ଥା ହଉ କି ଅନ୍ୟ ସବୁ ବ୍ୟବସ୍ଥା ହଉ, କୌଣସି ବି ବ୍ୟବସ୍ଥା ଠିକ୍ ଭାବରେ ନାହିଁ ଏବଂ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେତେ ବର୍ଷ ଧରି ଏଭଳି ଅବ୍ୟବସ୍ଥାର ଚିତ୍ର ରହିଛି ଏବଂ କ'ଣ ରହିଛି ବର୍ତ୍ତମାନ ପ୍ରତିକ୍ରିୟା ନେଇ ଲୋକମାନଙ୍କର?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ମହାନଗର ନିଗମର 36 ନମ୍ବର ୱାର୍ଡ ଅନ୍ତର୍ଗତ ଉମାନଗରରେ। ଉମାନଗର ପ୍ରାୟ 5ଟି ଗଳି ଅଛି ବା 5ଟି ସାହି ଅଛି, ଯେଉଁଥିରେ କି ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ପରିବାର ବସବାସ କରୁଛନ୍ତି ଏଠି ଦୀର୍ଘ ବର୍ଷ ଧରି। ଏମାନଙ୍କର ସମସ୍ୟା ଯଦି ଆମେ କହିବା, ରାସ୍ତାଘାଟଠୁ ଆରମ୍ଭ କରି, ନାଳ ନର୍ଦ୍ଦମାଠୁ ଆରମ୍ଭ କରି, ଯଦି ପାନୀୟ ଜଳର ସମସ୍ୟା କଥା କହିବା, ସେ ମଧ୍ୟ ଅତ୍ୟନ୍ତ ଗମ୍ଭୀର। କାରଣ ବର୍ଷା ସମୟରେ ଏଇ ଯେଉଁ ସମସ୍ୟା ରହିଛି ଏହା ବହୁଗୁଣିତ ହେଇଯାଉଛି। କାରଣ ଏଠାରେ ନାଳ ନର୍ଦ୍ଦମା ଯଦିଓ ମ୍ୟୁନିସିପାଲିଟି କିଛି ଅନେକ ଅଞ୍ଚଳରେ ନିର୍ମାଣ କରିବା ପାଇଁ ଚେଷ୍ଟା ବି କରିଛି, ତଥାପି ତାହା ତଦାରଖ ଯେହେତୁ ଠିକ୍ ସମୟରେ ହେଉନାହିଁ, ସେଥିପାଇଁ ଏଥିରେ ଦୁର୍ନୀତି ହେଉଥିବା ମଧ୍ୟ ଯାହା ବର୍ତ୍ତମାନ ସୂଚନା ମିଳୁଛି। ଆଉ ନୂଆରେ ଯଦି କାମ ଆରମ୍ଭ ହେଉଥିବା ନାଳ ମଧ୍ୟ ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି। ଲୋକଙ୍କର ଏ ଯେଉଁ ରାସ୍ତାଘାଟ, ନାଳ ନର୍ଦ୍ଦମା ସହିତ ପାନୀୟ ଜଳର ସମସ୍ୟାକୁ ନେଇ ଲୋକଙ୍କ ଭିତରେ ଦୀର୍ଘ ଦିନ ଧରି ଅସନ୍ତୋଷ ମଧ୍ୟ ଲାଗି ରହିଛି। ଆମ ସହିତ ଅଛନ୍ତି ଉମାନଗର ଅଞ୍ଚଳବାସୀ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଆପଣ କେତେ ବର୍ଷ ଧରି ଉମାନଗର ରହୁଛନ୍ତି ଆଉ ସମସ୍ୟା କ'ଣ?
28 ବର୍ଷ ହେଲା ରହୁଛି ଆଜ୍ଞା, କୌଣସି ଡ୍ରେନ୍ ନାହିଁ, ପାଣି ନାହିଁ, କୌଣସି ସୁବିଧା ନାହିଁ, କେଉଁ ସୁଇପର ବି ଆସିବାର ନାହିଁ, କାଉନସିଲର କେବେ ଦେଖିବାର ନାହିଁ କି ସାହିର କୌଣସି ନିର୍ମଳ ହେବାର ନାହିଁ।
ଆଚ୍ଛା, ଯେହେତୁ ବର୍ଷ ବର୍ଷ ଧରି ଆପଣ ଏଠାରେ ଅଛନ୍ତି ଆଉ ମହାନଗର ନିଗମ ଏଠାରେ ଆପଣଙ୍କୁ ଅଣଦେଖା କରୁଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ଏଇଟାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ସମ୍ପୂର୍ଣ୍ଣ ଅଣଦେଖା ବୋଲି କହିଲେ ବି କମିବନି, ଯେହେତୁ ଏଇଠି 36 ନମ୍ବର ୱାର୍ଡର ଯେଉଁ କର୍ପୋରେଟର ଅଛନ୍ତି, ସିଏ ମାନେ କର୍ପୋରେଟର ନାଁକୁ ହେଇଛନ୍ତି, କିନ୍ତୁ ଏଇ ଯେଉଁ 36 ନମ୍ବର ଉମାନଗରକୁ ଅଣଦେଖା କରୁଛନ୍ତି। ସେ ନିଜେ ବି ଆମର ଏଇ ସାହିକୁ ଆସିଥିଲେ, ସିଏ କହିଥିଲେ ଯେ ମୁଁ ଉମାନଗର ପାଇଁ କୌଣସି କାମ କରିବି ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ମୋତେ ଏଇଠୁ ଯେହେତୁ ଏଇଠି ବିଜେଡିରୁ ଭୋଟ ମିଳିନି, ତେଣୁକରି ମୁଁ ଏଇଠି କାମ କରିପାରିବିନି ବୋଲି ସେ ନିଜେ କହିଥିଲେ। ତେଣୁକରି
ଯେହେତୁ ପାତର ଅନ୍ତର ହେଉଛି ବା ପକ୍ଷପାତିତା ହେଉଛି, ଆପଣଙ୍କର ସମସ୍ୟା ଏଠି ମୂଳ ସମସ୍ୟା କ'ଣ? ଏଠି କ'ଣ ସମସ୍ୟା?
ସେ ପାଣି ଆଉ ନାଳ ନର୍ଦ୍ଦମାର ଏ ପାଣି ଯିବାର, ରୋଡ଼ ଘାଟ ଏସବୁ ଯାକ ଅନିର୍ମଳ ହେଇକି ରହିଲା। ଆଉ ଯେଉଁମାନେ ଯେଉଁ ଆସୁଛନ୍ତି ଗାଡ଼ି ବାଡ଼ି, ସେମାନେ ଠିକ୍ ଭାବରେ ନେଉନାହାନ୍ତି ଅଳିଆ ପଚଡ଼ା, ଏଇସବୁ ହେଇକି ସବୁ ଇଏ ହେଉଛି ଆଉ କ'ଣ।
ମାଉସୀ, ଯେହେତୁ ନାଳ ନାହିଁ, ରାସ୍ତା ନାହିଁ, ତ ଆପଣଙ୍କର ବର୍ତ୍ତମାନ ଏଇଠି ବର୍ଷା ଦିନରେ ସମସ୍ୟା କ'ଣ?
ଆପଣ ମୁଁ କହିପାରିବିନି ଆଜ୍ଞା।
ଆଉ କ'ଣ କହିବେ ସମସ୍ୟା?
ଏଠାରେ ବର୍ଷା ଦିନେ ପାଣି ଜମୁଛି, ଯାହାଦ୍ୱାରା ନାଳ ନର୍ଦ୍ଦମାରେ ପୋକ ମାଛି ବଢ଼ୁଛି, ଯାହାଦ୍ୱାରା ବିଭିନ୍ନ ରୋଗ ହେଉଛି। ଏହି ୱାର୍ଡ଼ ପ୍ରତି ଅବହେଳା କରାଯାଇଛି, ତେଣୁ ଶୀଘ୍ର ଏହାର ସମାଧାନ କରନ୍ତୁ, ନଚେତ୍ ଆନ୍ଦୋଳନ ଚାଲି ରହିବ।
ନିଶ୍ଚିତ ଭାବେ ଆଜ୍ଞା, କ'ଣ କହିବେ, ଆପଣଙ୍କର ଏଇଠି ଯୋଉ ରାସ୍ତାଘାଟକୁ ନେଇକି ସମସ୍ୟା କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, ଡ୍ରେନ୍ ପାଣି ପୋଖରୀ ଭଳିଆ ପାଣି ଭର୍ତ୍ତି ହେଇକି ରହିଛି। ଭୟ ଡେଙ୍ଗୁ ଚିକୁନଗୁନିଆ ଏଗୁଡ଼ା ହେବାର ବେଶୀ ଭୟ ଅଛି। ବର୍ଷା ଦିନେ ପାଣି ଯାଉନି, ରାସ୍ତା ସେପଟେ ପୁରା ଜମା କରି ରଖିଛନ୍ତି, ଡ୍ରେନ୍କୁ ପାଣିଟା ଯାଇପାରୁନି। ସେ ଡ୍ରେନ୍ କେମିତି ସୁବିଧା ହେବ, ପାଣିଟା କେମିତି ଯେଉଁଠୁ ଯିବ ଆଉ ଘରକୁ କେମିତି ପାଣି ସୁବିଧାରେ ଆସିପାରିବ। ଆଉ ରାସ୍ତାଘାଟ ଏ ଯେଉଁ ଡ୍ରେନ୍ ଗୁଡ଼ା ସଫା ହେଉନି, କିଏ ସଫା କରିବା ବାଲା ଆସୁନି କି ଝାଟେଇବା ବାଲା କିଏ ଆସୁନାହାନ୍ତି, ଆଉ ଏମିତି ମଇଳା ପତ୍ର ହେଇ ରହିଥାଉଛି। ଆଉ
ଯେହେତୁ ଦୀର୍ଘ ଦିନର ସମସ୍ୟା ଏଇଟାକୁ ନେଇକରି ବ୍ରହ୍ମପୁର ମହାନଗର ନିଗମ ବା ସ୍ଥାନୀୟ କର୍ପୋରେଟରଙ୍କୁ ଏବେ ଅଭିଯୋଗ କରିଛନ୍ତି?
ଆଜ୍ଞା, ବହୁତ ଥର ଅଭିଯୋଗ ହେଇଛି। ସରକାର ପ୍ରଥମେ କାଞ୍ଜିଆମା ସାହିରେ ମ୍ୟୁନିସିପାଲିଟି ତରଫରୁ ରାସ୍ତା ପକାଇଦେଲେ। ସେତେବେଳେ ସେ ଜାଣିନଥିଲେ ଯେ ରାସ୍ତାକୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଠି ଗୋଟେ ଓଭରହେଡ଼ ଟ୍ୟାଙ୍କ ହେବ। ତଥାପି ସେ ରାସ୍ତାଟା ପକାଇଦେଲେ, ସେ ରାସ୍ତା ବର୍ତ୍ତମାନ ଖତ ହେଇଗଲାଣି। ଆଉ ନାଳ ନର୍ଦ୍ଦମା କଥା କହିବାର ଆଉ କିଛି ଯଥାର୍ଥତା ନାହିଁ। ଆପଣ ତ ଟିଭିରେ ଦେଖେଇ ସାରିଲେଣି। ଆଉ ସେ ଲାଇନ୍ରେ ପୁରା ନାଳ ନର୍ଦ୍ଦମା ହିଁ ନାହିଁ। ଆଗରେ ଅଛି ବୃନ୍ଦାବନ ନାୟକର ଏ ଯେଉଁ ଜମି, ସେ ଜମିରେ ଯେତିକି ପାଣି ଜମୁଛି, ସେ ଜମିର ପାଣି ସବୁ କୂଅକୁ ଆସୁଛି, କୂଅରେ ପାଣି ଖରାପ ହେଉଛି।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ କୂଅ ପାଣି ବର୍ତ୍ତମାନ ଖାଇବା ଯୋଗ୍ୟ ନୁହଁ, ବର୍ତ୍ତମାନ ଆପଣ ବ୍ୟବହାର କରିପାରୁନାହାନ୍ତି, ଦୀର୍ଘ ବର୍ଷ ଯଦି ବ୍ୟବହାର କରି ଆସୁଥିଲେ, ବର୍ତ୍ତମାନ ନାଳ ନର୍ଦ୍ଦମା ଯେହେତୁ ନାହିଁ, କେତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି?
ବହୁତ ସମସ୍ୟା ସମ୍ମୁଖୀନ ହେଉଛୁ, ଯେହେତୁ ଯେ ପାଣି ଜମା ରହୁଛି, ତା ପାଇଁ ମଶା ସବୁ ଆମ ଉପଦ୍ରବ ହେଉଛି, ଆଉ କୂଅର ପାଣି ବି ଭଲ ରହୁନି, ଖରାପ ହେଇଯାଉଛି, ଆମ ପାଣି ପିଇବା ସମସ୍ୟା ହେଉଛି, ଏ ତ ଅସୁବିଧା ହେଉଛି। ଆଉ
ଯେହେତୁ ବାରମ୍ବାର ଆପଣ ଦାବି ମଧ୍ୟ କରୁଛନ୍ତି, ଅଭିଯୋଗ କରୁଛନ୍ତି, ତଥାପି ସମସ୍ୟାର ସମାଧାନ ଦିଗରେ କେହି ମନଧ୍ୟାନ ଦେଉନାହାନ୍ତି, ତ ଆଗକୁ କ'ଣ ଚିନ୍ତା କରୁଛନ୍ତି ଆପଣମାନେ?
ଏଇଟା ମ୍ୟୁନିସିପାଲିଟି ନାଗିକି କରିବା କଥା ହେଲେ ଆମେ ଚିନ୍ତା କରୁଛୁ। ବହୁତ କରୁନି,
ଯେହେତୁ ମ୍ୟୁନିସିପାଲିଟି କରୁନି, କ'ଣ କରିବେ ଚିନ୍ତା କରୁଛନ୍ତି ଆଗକୁ?
କ'ଣ କରିବା, ଆନ୍ଦୋଳନ ହେବ କ'ଣ।
ଆଚ୍ଛା, କ'ଣ କହିବେ, ଯେହେତୁ ବାରମ୍ବାର ଆପଣ କହୁଛନ୍ତି ଏଭଳିଆ ସମସ୍ୟା ରହିଛି, ଦୀର୍ଘ ବର୍ଷ ଧରି ଲାଗି ରହିଛି, ଯେହେତୁ ହଜାରରୁ ଅଧିକ ପାଖାପାଖି ପରିବାର ଏଠାରେ ବସବାସ କରୁଛନ୍ତି 5ଟି ଲାଇନ୍ରେ, ତ ବର୍ତ୍ତମାନ ସମସ୍ୟା ଯେହେତୁ ଗମ୍ଭୀର ହେଉଛି ଆଉ ଯେହେତୁ ବର୍ତ୍ତମାନ ବର୍ଷା ମଧ୍ୟ ଲାଗି ରହିଛି, ଆଗକୁ ମଧ୍ୟ ବର୍ଷା ହେବାର ପୂର୍ବାନୁମାନ ମଧ୍ୟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ, ତ ବର୍ତ୍ତମାନ କ'ଣ ଆଉ କରିବେ? ସମସ୍ୟା ଯେହେତୁ ଗମ୍ଭୀର ହେବାରେ ଲାଗିଛି, ବଢ଼ିବାରେ ଲାଗିଛି।
ଆମେ ଆକ୍ଚୁଆଲି ହେଲ୍ଥ ଅଫିସରକୁ ଡାକିକି ଦେଖେଇଥିଲୁ, ପୁଣି ଆମେ କମିଶନରକୁ ମେୟରକୁ ଲେଖିକି ଦେଇଥିଲୁ ଲିଖିତ ଆକାରରେ, ତାଙ୍କର ବି ଆମ ପାଖରେ କପି ଅଛି। ସିଏ ଆଇକିରି କରିବି ବୋଲୁଛନ୍ତି। ଏ ଘର ଗୁଡ଼ାର ସିଚୁଏସନ୍ ବି ଦେଖିଏ, କୌଣସି ପ୍ରକାର ଡ୍ରେନ୍ର ବି ଡ୍ରେନ୍ ଆଜି ପର୍ଯ୍ୟନ୍ତ ହେଇନି। ଏମିତି 2 ମାସ ତଳେ ବି ଗୋଟେ ଡ୍ରେନ୍ ହେଇଛି, କେତେ ବାଲି ମିଶାଇଛି, କେତେ ଗୁଡ଼ି ମିଶାଇଛି, କେତେ ଇଟା ମିଶାଇଛି, ମାନେ ସେ ଖାଡ଼ି ବି ନାହିଁ। ଏମିତି ଗୋଟେ ମାସେ ଭିତରେ ସେଇଟା ଟଳିଗଲା।
ଆଚ୍ଛା, ଯେମିତି ଆପଣ କହୁଥିଲେ ସେମିତି ଆମେ ଦେଖୁଛୁ ବର୍ତ୍ତମାନ ରାସ୍ତାଘାଟ ବି କିଛି ଜାଗାରେ ହେଇଛି ଆଉ ନାଳ ମଧ୍ୟ ତିଆରି ହେଉଥିଲା, କିନ୍ତୁ ନାଳ ତିଆରି ହେବା ପୂର୍ବରୁ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ମାତ୍ର 2 ମାସ ଭିତରେ ସେ ମଧ୍ୟ ଭୁଷୁଡ଼ି ଯାଇଛି। କ'ଣ କହିବେ, ନିମ୍ନମାନର କାମ ହେଉଛି କହିବା?
ନିଶ୍ଚୟ ଭାବରେ ଆପଣ ଯଦି ଦେଖିବେ ଏଇଟା ନିମ୍ନମାନର କାମ ହେଇଛି। ଯେ ଯେତେବେଳେ ଦେଖାଯାଇଛି ଯେଉଁ ଡ୍ରେନ୍ କାମ ଯାକ ହେଇନି, ଏ ଡ୍ରେନ୍ କାମ ପାଇଁ ବି ଲୋକମାନେ, ଆମେ ଯେତେବେଳେ କର୍ପୋରେଟରଙ୍କ ପାଖକୁ ଯାଇଥିଲୁ, ଏ ଉପରେ ଅଭିଯୋଗ କରିଥିଲୁ, ଯାଇଥିଲୁ ଆମର ସାହିର ସମସ୍ତେ ଯାଇଥିଲୁ, ଏଇ ନାଳକୁ ଆମେ ବାହାରର ଲୋକ, ମ୍ୟୁନିସିପାଲିଟିର ଲୋକ ଆଣିକି ନିଜେ ଆମେ ପଇସା ଦେଇକି ସଫା ବି କରିଛୁ ସେଇଠି। ଏଇଟା ଗୋଟେ ବହୁତ ଏବେ ଅଳ୍ପ ଦିନ ତଳେ ମୁଁ ଗୋଟେ ଇଏକୁ ଆମର ମ୍ୟୁନିସିପାଲିଟିର ଗୋଟେ ଲୋକକୁ ଡାକିକି ଆଣିକି ଏଇଟା ସଫା କରିଛୁ। ଆମେ ବି ଚିନ୍ତା କରୁଛୁ, କର୍ପୋରେଟରଙ୍କୁ କହିଲୁ ଆମେ ବି କିଛି କଣ୍ଟ୍ରିବ୍ୟୁସନ୍ ଦେବୁ, ଆପଣ ଆସନ୍ତୁ ଆମ ସହିତ ମିଶିକି କାମ କରିବା। ସେଥିରେ ବି ସହଯୋଗ କରିବାକୁ ସେ ଜମା ରାଜି ହେଉନାହାନ୍ତି ସେଥିରେ। ସେଥିପାଇଁ ଆମେ ଆପଣଙ୍କୁ ଅଭିଯୋଗ କରୁଛୁ ଯେ ଆମେ ଜିଲ୍ଲା ପ୍ରଶାସନ ଆଉ ଆମର ମ୍ୟୁନିସିପାଲିଟିକୁ ଅଭିଯୋଗ କରୁଛୁ ଯେ ଯଦି ଆପଣମାନେ ଆସନ୍ତୁ, ଲୋକମାନେ ବି ରାଜି ଅଛନ୍ତି, ଯେଉଁମାନେ ଏଇଠି ବାସିନ୍ଦା ଅଛନ୍ତି ଆମେ ରାଜି ଅଛୁ, ଆପଣଙ୍କ ହାତକୁ ହାତ ମିଳେଇ କାର୍ଯ୍ୟକ୍ରମ କରିବା। ସେଥିପାଇଁ ଆମେ ଯଦି ରାଜନୀତି ଯଦି ରାଜି ନହେଲା ତାହେଲେ ଆମେ ଜିଲ୍ଲା ପ୍ରଶାସନ ଆସୁ।
ଆଚ୍ଛା, ଯେହେତୁ ବର୍ତ୍ତମାନ ଆପଣ ନିଗମ ପାଖରେ ଟ୍ୟାକ୍ସ ମଧ୍ୟ ବାନ୍ଧୁଛନ୍ତି, ବିଭିନ୍ନ ପ୍ରକାର ଟ୍ୟାକ୍ସ ବାନ୍ଧୁଛନ୍ତି, ତଥାପି ଯେଉଁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇବା କଥା ନିଗମ ପକ୍ଷରୁ ସେତିକି ମିଳୁଛି ନା ନାହିଁ?
ଆମେ ଖଜଣା ଟ୍ୟାକ୍ସ ଉପଯୁକ୍ତ ସମୟରେ ବାନ୍ଧୁଛୁ, କିନ୍ତୁ ସେଇ ଅନୁସାରେ କାମ କରି ହେଉନି, ଯାହାଦ୍ୱାରା ଆମେ ସମସ୍ତେ ସାହିବାସୀ ମୁଖ୍ୟ ସମୀକ୍ଷା ନେଉଛୁ। ଡ୍ରେନ୍ର ମ୍ୟୁନିସିପାଲିଟି କୌଣସି କାମ କରୁନି, କାରଣ ଏହା ଶାସନର ଅଧୀନ ରହୁଥିବାରୁ ସେ ମ୍ୟୁନିସିପାଲିଟି କାମ କରିବାକୁ ସାହସ ଜୁଟୁନି।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କର ଭିତରେ ଯଦିଓ ଏଭଳି ଅସନ୍ତୋଷ ଲାଗି ରହିଛି ଆଉ ଲୋକମାନେ ବର୍ତ୍ତମାନ ଚିନ୍ତା ବି କରୁଛନ୍ତି ଯଦି ମ୍ୟୁନିସିପାଲିଟି ଟ୍ୟାକ୍ସ ନେଉଛି ତଥାପି କୌଣସି କାମ କରୁନାହିଁ, ବର୍ତ୍ତମାନ ଲୋକେ ନିଜ ହାତରୁ ମଧ୍ୟ ଖର୍ଚ୍ଚ କରି ସମସ୍ୟାର ସମାଧାନ କରିବା ପାଇଁ ଆଗକୁ ଆସୁଛନ୍ତି, ତେବେ ଏଥିପାଇଁ ଆଉ କାହାର ସହଯୋଗ ଆପଣ ଆଶା କରୁଛନ୍ତି?
ସହଯୋଗ ମାନେ ଆମେ ଯେତେବେଳେ ସବ୍ କଲେକ୍ଟରଙ୍କୁ ହିଁ ଆମେ ସହଯୋଗ ଭାବୁଛୁ, ଯେହେତୁ ଏଇଠି କମିଶନରଙ୍କୁ ବି ବାର ବାର ପୁରୁଣା ଯେତେବେଳେ ପୂର୍ବତନ କମିଶନର ଥିଲେ ଏଇ ଜାଗାକୁ ବାର ବାର ଆସିଥିଲେ, ଏବେ ବି ନୂଆ କମିଶନର ଅଛନ୍ତି। ଯେହେତୁ ଆମର ଏଇ ୱାର୍ଡ ପାଇଁ, ଏଇ ସାହି ପାଇଁ, ଉମାନଗର ପାଇଁ ବୋଲି ଆମର ଲେଟର ଯାଇଛି, ଯେହେତୁ ଆମେ ଏଇଠି ଯଦି କମିଶନର ନ କରିବେ ତାହେଲେ ନିଶ୍ଚୟ ଆମେ ସବ୍ କଲେକ୍ଟର ଯିବୁ, ସବ୍ କଲେକ୍ଟର ନ ଯିବେ ତାହେଲେ ଆମେ କଲେକ୍ଟରଙ୍କ ଦ୍ୱାରା ଯିବା ପାଇଁ ବି ପଛେଇବୁନି।
ଯେହେତୁ ନିଗମ କର୍ତ୍ତୃପକ୍ଷ ବର୍ତ୍ତମାନ ଅବହେଳା କରୁଛନ୍ତି, ପ୍ରଶାସନ ଅଧିକାରୀମାନଙ୍କର ଆପଣଙ୍କର ଦୃଷ୍ଟିଗୋଚର କରିବା ପାଇଁ ଚିନ୍ତା କରୁଛନ୍ତି, ବର୍ତ୍ତମାନ କ'ଣ ଆଉ ବିକଳ୍ପ ବ୍ୟବସ୍ଥା କ'ଣ, ବିକଳ୍ପ ପନ୍ଥା କ'ଣ ଆପଣଙ୍କ ପାଇଁ?
ଡ୍ରେନ୍ ଫାଷ୍ଟ ନିହାତି ଦରକାର। ଡ୍ରେନ୍ ଯେଉଁ ପାଣି ଫାଣି ଯେଉଁ କୂଅ ଫୁଅ ବୋର୍ ଫୋର୍ ପୁରା ଖରାପ ହେଇଗଲାଣି ବର୍ତ୍ତମାନ, ସେଇଟା ନିହାତି ଦରକାର, ଡ୍ରେନ୍ ନିହାତି ଦରକାର। ତା ରୋଡ଼ ତ ମାଟି ପଡ଼ି ପୁରା ପାଣି ଆଣ୍ଠିଏ ଆଣ୍ଠିଏ ରହୁଛି ବର୍ତ୍ତମାନ, ସେ ଠିକ୍ ଦରକାର ଏବେ।
ଦେଖନ୍ତୁ ସ୍ନିଗ୍ଧା, ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ଅଞ୍ଚଳବାସୀଙ୍କର, ଉମାନଗର ଅଞ୍ଚଳବାସୀଙ୍କର, ସେମାନଙ୍କର ରାସ୍ତାଘାଟ ନାଳନର୍ଦ୍ଦମା ସହିତ ବର୍ତ୍ତମାନ ଯେଉଁ ବର୍ଷା ଦିନ ଆସିଲାଣି, ବର୍ଷା ଦିନରେ ସମସ୍ୟା ଗମ୍ଭୀର ହେବାରେ ଲାଗିଛି। ବର୍ତ୍ତମାନ ଯେହେତୁ ନିଗମ କର୍ତ୍ତୃପକ୍ଷ ଅନେକ ସ୍ଥାନରେ ଯଦିଓ ରାସ୍ତା ପକାଇଛନ୍ତି, ନାଳ ମଧ୍ୟ ତିଆରି କରିବା ପାଇଁ ଉଦ୍ୟମ କରିଛନ୍ତି, ତେବେ ତଦାରଖର ଅଭାବ ଯୋଗୁଁ ସେଗୁଡ଼ିକ ମଧ୍ୟ ନିମ୍ନମାନର କାମ ହେଉଥିବା ଯୋଗୁଁ ଭୁଷୁଡ଼ି ମଧ୍ୟ ପଡ଼ିଛି। ତେବେ ବର୍ତ୍ତମାନ ଯେଉଁ ବ୍ୟବହାର ଯୋଗ୍ୟ ଯେଉଁ ନଳକୂପ ବା କୂପ ସେଗୁଡ଼ିକ ମଧ୍ୟ ଯେହେତୁ ପଚକା ହେଇଗଲାଣି ପାଣି, ସେଇଟା ବ୍ୟବହାର ମଧ୍ୟ କରିପାରୁନାହାନ୍ତି। ବାରମ୍ବାର ସେମାନେ ଦାବି କରିଛନ୍ତି, ଆପତ୍ତି କରିଛନ୍ତି, ନିଗମ କର୍ତ୍ତୃପକ୍ଷ ଅଣଦେଖା କରୁଥିବାର ସେମାନଙ୍କର ଅଭିଯୋଗ ମଧ୍ୟ ରହୁଛି। ବର୍ତ୍ତମାନ ସେମାନେ ଗୋଟିଏ ହିଁ ବିକଳ୍ପ, ଆନ୍ଦୋଳନାତ୍ମକ ପନ୍ଥା ହାତକୁ ନେବେ ଆଉ ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ କରିବେ। ସ୍ନିଗ୍ଧା।
ତେବେ ସତ୍ୟଧର, ଯାହା ଲୋକମାନେ କହୁଥିଲେ କି ଦୀର୍ଘ 28 ବର୍ଷ ଧରି ସେମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଯାହା ଆପଣ କହୁଥିଲେ କି ଗୋଟିଏ ମାତ୍ର ସେମାନଙ୍କ ପାଖରେ ବିକଳ୍ପ ବା ଅଲ୍ଟରନେଟିଭ ରହିଛି କି ସେମାନେ ଆନ୍ଦୋଳନ କରିବେ ବୋଲି, ତେବେ ଆନ୍ଦୋଳନକୁ ଛାଡ଼ିଦେଲେ, କାରଣ ପୂର୍ବରୁ ଯଦି ଆମେ ଦେଖିବା ତେବେ ବହୁବାର ସେମାନେ ପ୍ରଶାସନକୁ ଏନେଇ ଅବଗତ କରାଇଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କୌଣସି ବି କ୍ଷେତ୍ରରେ ହୋଇନାହିଁ। ତେବେ ଆନ୍ଦୋଳନକୁ ଛାଡ଼ିଦେଲେ ଆଉ କଣ କଣ ବିକଳ୍ପ ସେମାନେ ନେଇପାରିବେ ଯାହାଦ୍ୱାରା କି ସମସ୍ୟାର ସେମାନେ ସମାଧାନ କରିପାରିବେ, ସେ ନେଇ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା, ଯେହେତୁ ଗଣତନ୍ତ୍ର ରାଷ୍ଟ୍ରରେ ଲୋକଙ୍କର ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା, କ'ଣ କହିବେ ଆପଣମାନେ, ପିଲାମାନେ କ'ଣ ଚିନ୍ତା କରୁଛନ୍ତି ଯେହେତୁ ସାହିରେ ଏଭଳିଆ ସମସ୍ୟା ରହିଛି?
ଆମେ ଚାହୁଁଛୁ କି ସରକାର ଜଲ୍ଦିରୁ ଜଲ୍ଦି ସମସ୍ୟାଟାକୁ ସମାଧାନ କରନ୍ତୁ, କାହିଁକିନା ଏ ଯେଉଁ ପାଣି ଅଛି ବହୁତ ଦୁର୍ଦର୍ଶନ ଅଛି। ଆମର ଯେଉଁ ଘର ପଛପଟେ ଅଛି ପୁରା ଗୋଟେ କହିପାରିବେ ପୁରା ପାଣି ଜମିର, ବହୁତ ବର୍ଷରୁ ବର୍ଷେ ପୁରା ପାଣି ଜମିର ଅଛି, ଯାହା ଯୋଗୁଁ ଏବେ ଆମେ ଯେଉଁ କୂଅ ପାଣି ବହୁତ ଖରାପ ହେଇଯାଉଛି, ମାନେ ରହି ହେଉନି ଘରଟା, ପୁରା ଘର ସାରା ପୁରା ଗନ୍ଧିଆ ହେଇଯାଉଛି। ଆଉ ଏବେ ସକାଳୁ ଏକା ପୁରା ମଶା ଷ୍ଟାର୍ଟ ହେଇଯାଉଛି।
ଆଚ୍ଛା, ଯେହେତୁ ବର୍ତ୍ତମାନ ପ୍ରତିଗନ୍ଧମୟ ପରିବେଶରେ ଆପଣମାନେ ଅଞ୍ଚଳବାସୀ ଏଠାରେ ରହୁଛନ୍ତି, ବର୍ତ୍ତମାନ ଆପଣଙ୍କର ଗୋଟେ ଉନ୍ନୟନ କମିଟି ମଧ୍ୟ ଅଛି, ଆପଣ ବର୍ତ୍ତମାନ କ'ଣ କରୁଛନ୍ତି, ଚିନ୍ତା କରୁଛନ୍ତି ବର୍ତ୍ତମାନ ଯେହେତୁ ଆପଣ ସଭାପତି ମଧ୍ୟ ଅଛନ୍ତି,
ମୁଁ ବର୍ତ୍ତମାନ ସଭାପତି ନାହିଁ ଆଜ୍ଞା, ମୋ ବୟସ ନାହିଁ ସଭାପତି ହେବା ପାଇଁ, ଲୋକ ଅଛନ୍ତି ତାଙ୍କ ସେ ହେବେ।
କ'ଣ ଚିନ୍ତା କରୁଛନ୍ତି ବର୍ତ୍ତମାନ?
ମୁଁ ତ ଚିନ୍ତା କଲେ ମୋ ଦ୍ୱାରା କିଛି ହେବନି, କାହାକୁ ଡାକିଲେ କେହି ଶୁଣିବେ ନାହିଁ। ଏ ବୁଢ଼ାଟା କ'ଣ, ଆମେ ଅପଦସ୍ଥ ହେଉଛୁ ଆଜ୍ଞା।
ନିଶ୍ଚିତ ଭାବେ ଲୋକଙ୍କ ଭିତରେ ସଚେତନତାର ମଧ୍ୟ ଅଭାବ ଅଛି ଏ ଅଞ୍ଚଳରେ। କ'ଣ କହିବା ଆଜ୍ଞା, ଏଇ ଯେଉଁ ସମସ୍ୟାର ସମାଧାନ ପାଇଁ କେବଳ ଆନ୍ଦୋଳନ ଗୋଟେ ମାତ୍ର ପନ୍ଥା?
ଏଇଟା ଆମର ଭାଇସ୍ ପ୍ରେସିଡେଣ୍ଟ।
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଯେ ଲୋକଙ୍କ ଭିତରେ ସଚେତନତାର ଅଭାବ ରହୁଛି। ଆଉ ଗୋଟେ ଜିନିଷ ହେଲା ଯେ ଲୋକମାନଙ୍କ ଭିତରେ ଏକତା ବି ଅଭାବ ରହୁଛି, ବୁଝିଲେ। ସେ ଏକତା ଅଭାବରୁ ଆଜିର ଏ ଅବସ୍ଥା ସବୁ ସମସ୍ୟା ସୃଷ୍ଟି ହେଇଛି, ବୁଝିଲେ। ତେଣୁ ଯେଉଁଦିନ ଲୋକଙ୍କ ଭିତରେ ଏକତା ଆସିବ ଆଉ ଆନ୍ଦୋଳନ ହେବ, ସେଇଦିନ ସବୁ ଜିନିଷ ସମାଧାନ ହେଇଯିବ।
କ'ଣ କହିବେ ବର୍ତ୍ତମାନ ଆପଣଙ୍କର ଏ ସାହିର ସମସ୍ୟାକୁ ନେଇକି?
ସାହିର ସମସ୍ୟା ମାନେ ପାଣି ତ ରହୁଛି, ମୁଖ୍ୟ କେନାଲକୁ ଯଦି ଠିକ୍ କରାଯିବ ତାହେଲେ ପାଣି ନିଷ୍କାସନ ହେବ।
ଶକ୍ତିଧର, ସରକାରଙ୍କର କାର୍ଯ୍ୟାନୁଷ୍ଠାନ ସହ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ସିଧାସଳଖ ଆପଣ ଦେଖୁଥିଲେ ଉମାନଗରରୁ ସିଧାସଳଖ ପ୍ରତିନିଧି ଶକ୍ତିଧର ରାଜଗୁରୁ। 28 ବର୍ଷ ଧରି ଲୋକମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଆଗକୁ ଯେହେତୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି କି ଆଗକୁ ଅଧିକ ବର୍ଷା ଜାରି ରହିବ, ସେ ନେଇ ଲୋକମାନଙ୍କର ସମସ୍ୟା ଦ୍ୱିଗୁଣିତ ହେବାର ମଧ୍ୟ ଆଶା କରାଯାଉଛି। ଏପଟେ ଲୋକମାନଙ୍କର ଯାହା ପ୍ରତିକ୍ରିୟା ଆସୁଥିଲା କି ଯେହେତୁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କୌଣସି ବି ତତ୍ପରତା ପ୍ରକାଶ ପାଉନି, ଶେଷରେ ସେମାନେ ଆନ୍ଦୋଳନର ପନ୍ଥା ଆପଣେଇବେ ବୋଲି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ସିଧାସଳଖ ଆମକୁ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ସିଧାସଳଖ ଆମକୁ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ପୁଣି ଭାରରେ ବୁହା ହେଲେ ପ୍ରସୂତି। ନବରଙ୍ଗପୁର ଝରିଗାଁ ତାରାଯୋଡ଼ି ଗାଁରେ ଭାରରେ ବୁହା ହୋଇଛନ୍ତି ପ୍ରସୂତି। ଗାଁକୁ ରାସ୍ତା ନଥିବାରୁ ଜଣେ ଗର୍ଭବତୀ ମହିଳା 2 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହା ହୋଇ ଆସିଥିଲେ। ଏହାପରେ ଆମ୍ବୁଲାନ୍ସରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ତେବେ ବାଟରେ ହିଁ 102 ଆମ୍ବୁଲାନ୍ସ ଭିତରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଉଭୟ ମା ଏବଂ ନବଜାତକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ପୁରା ଘଟଣାକ୍ରମ କ'ଣ ଜାଣିବାକୁ ଚାହିଁବୁ?
ହଁ ସିଦ୍ଧାର୍ଥ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଗତକାଲି ମଧ୍ୟ ଝରିଗାଁର ଗୋଟେ ଘଟଣା ଘଟିଥିଲା। ବାଗବେଡ଼ା ଗାଁରେ ଜଣେ ଗର୍ଭବତୀ ମହିଳାକୁ ବାଟରେ ନେଲା ବେଳେ 2 କିଲୋମିଟର ରାସ୍ତା ଖରାପ ଥିବାରୁ ଖଟିଆରେ ବୋହିକି ନେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କାଲି ସନ୍ଧ୍ୟାରେ ମଧ୍ୟ ଏପରି ଏକ ଘଟଣା ଦେଖିବାକୁ ମିଳିଛି ଝରିଗାଁ ବ୍ଲକର ଫୁପୁଗା ପଞ୍ଚାୟତର ତାରାଯୋଡ଼ି ଗାଁରେ, ଯୋଉ ଗାଁରେ କି ମନସାଇ ସାଆନ୍ତାଙ୍କ ସ୍ତ୍ରୀ କୌଶଲ୍ୟା ସାଆନ୍ତାଙ୍କ ପ୍ରସବ ବେଦନା ଆସିବା ପରେ ସଙ୍ଗେ ସଙ୍ଗେ ତାକୁ ହସ୍ପିଟାଲକୁ ଆଣିବା ପାଇଁ 102କୁ ଫୋନ କଲେ, କିନ୍ତୁ 102 ଗାଡି ଅଧା ବାଟରେ ଯାଇକି ରହି ଅଟକି ଗଲା ଏବଂ 2 କିଲୋମିଟର ରାସ୍ତାକୁ ଖଟିଆରେ ବୋହି ଆଣିଲା ପରେ ଯେତେବେଳେ 102କୁ ଚଢେଇଲେ ଗର୍ଭବତୀ ମହିଳାଙ୍କୁ, ସେତେବେଳେ ତାର ଛୁଆ ଜନ୍ମ ହେଇଥିଲା। ସେ ଗାଡିରେ ହିଁ ଛୁଆ ଜନ୍ମ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ନେଇକି ଝରିଗାଁ ହସ୍ପିଟାଲରେ ଭର୍ତ୍ତି କଲେ। ସିଗ୍ଦା।
ତେବେ ହୃଷିକେଶ, ଯେହେତୁ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଏହାକୁ ନେଇକି ବର୍ତ୍ତମାନ ଯୋଉ ଗ୍ରାମବାସୀମାନେ ଅଛନ୍ତି ଏବଂ ପରିବାର ଲୋକ ଯୋଉ ଅଛନ୍ତି ତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏବଂ ପ୍ରଶାସନ ତରଫରୁ କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସିଗ୍ଦା, ନବରଙ୍ଗପୁର ଜିଲ୍ଲାରେ ଏଇଟା ପ୍ରଥମ ଘଟଣା ନାହିଁ। ଗତ 2 ଦିନ ଭିତରେ 3ଟି ଘଟଣା ଘଟିଥିବା ବେଳେ ପୂର୍ବରୁ ଏକ ମାସ ଭିତରେ ପ୍ରାୟ 14ରୁ 15ଟି ଘଟଣା ଏମିତି ଦେଖିବାକୁ ମିଳିଲାଣି। ନବରଙ୍ଗପୁର ଜିଲ୍ଲାରେ ବାରମ୍ବାର ଜନନୀ ଯନ୍ତ୍ରଣା ଚାଲିଛି, ଜନନୀ କଷଣ ଚାଲିଛି। ଗର୍ଭବତୀ ମହିଳାମାନେ ସେମାନଙ୍କ ଅଭିଶାପ ପାଲଟି ଯାଇଛି ଯେ ପ୍ରତିଦିନ ସେମାନେ ଖଟିଆରେ ବୁହା ହଉଛି, ତ କୋଉଠି ଗାଡିରେ ବୁହା ହଉଛି, କୋଉଠି ବାଇକରେ ବସେଇକି ନଉଛନ୍ତି, କୋଉଠି ସାଇକେଲରେ ବସେଇକି ନଉଛନ୍ତି। ପ୍ରତିଦିନ ଏପରି ଘଟଣା ନଜରକୁ ଆସିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ଏଠିକାର ଯୋଉମାନେ ଏମଏଲଏ ହୁଅନ୍ତୁ କି ଏଠି ନବରଙ୍ଗପୁର ଜିଲ୍ଲାର ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ମଧ୍ୟ ଅଛନ୍ତି, ତା ପାଇଁ କିଛି ପ୍ରତିକାର ବ୍ୟବସ୍ଥା କରାଯାଉନାହିଁ, ଯୋଉ ଦ୍ୱାରା ପ୍ରତିଦିନ ଏପରି ଘଟଣା ବାରମ୍ବାର ଦେଖାଯାଉଛି। ଏଥିପାଇଁ ସମସ୍ତ ମହଲରେ ନିନ୍ଦା ମଧ୍ୟ କରାଯାଉଛି ଯେ ଏପରି ଘଟଣାକୁ କେମିତି ରୋକାଯାଇପାରିବ, ଯାହାଦ୍ୱାରା ଜନନୀ କଷଣ ବା ଜନନୀ ଯନ୍ତ୍ରଣାକୁ ରୋକାଯାଇପାରିବ।
ଋଷିକେଶ, ବର୍ତ୍ତମାନ ମା ଏବଂ ଶିଶୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, ଯେହେତୁ ସେମାନେ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି?
ହଁ, ଉଭୟଙ୍କୁ 102 ଗାଡିରେ ନେଲା ପରେ ଉଭୟ କୌଶଲ୍ୟା ସାଆନ୍ତାଙ୍କ ଏକ ଶିଶୁପୁତ୍ର ଜନ୍ମ ହେଇଛି ଏବଂ ଉଭୟ ଭଲ ଅଛନ୍ତି, ଝରିଗାଁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କହିବାକୁ ଗଲେ ନବରଙ୍ଗପୁର ଜିଲ୍ଲାରେ ଝରିଗାଁ ନିର୍ବାଚନ ମଣ୍ଡଳୀରେ ଏପରି ବାରମ୍ବାର ଦେଖିବାକୁ ମିଳୁଛି। ଝରିଗାଁ ନିର୍ବାଚନ ମଣ୍ଡଳୀ ହେଉଛି ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କ ନିଜ ନିର୍ବାଚନ ମଣ୍ଡଳୀ। ତେବେ ଏପରି ଘଟଣା ଦେଖିବାକୁ ମିଳିଥିଲା ପରେ ସାଧାରଣ ଲୋକଙ୍କ ମଧ୍ୟରେ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। ସିଦ୍ଧା।
ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏନେଇକି ବାରମ୍ବାର ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ଲୋକପ୍ରତିନିଧିମାନେ ହୁଅନ୍ତୁ, ସେମାନେ ବର୍ତ୍ତମାନ କୌଣସି ତତ୍ପରତା ପ୍ରକାଶ ପାଉନାହାନ୍ତି। ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଋଷିକେଶ ମିଶ୍ର ଥିଲେ ଆମର ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଏନେଇ ଅଧିକ ଅପଡେଟ୍ ଆମକୁ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ୟୁନିଟ୍ 9ରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ହତ୍ୟା କି ଆତ୍ମହତ୍ୟା ଅସ୍ପଷ୍ଟ ରହିଛି। ଶହୀଦନଗର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତଦେହ ନିକଟରେ ପଡ଼ିଛି କିରୋସିନ ବୋତଲ। ମୃତ ମହିଳା ଜଣକ ହେଉଛନ୍ତି ରେଖା ପାତ୍ର। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଭୁବନେଶ୍ୱର ୟୁନିଟ୍ 9ରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ତେବେ ଏହା ହତ୍ୟା କି ଆତ୍ମହତ୍ୟା ତାହା ଅସ୍ପଷ୍ଟ ରହିଛି। ଶହୀଦନଗର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତଦେହ ନିକଟରେ ପଡ଼ିଛି କିରୋସିନ ବୋତଲ। ମୃତ ମହିଳା ଜଣକ ହେଉଛନ୍ତି ରେଖା ପାତ୍ର। ତେବେ ଅପଡେଟ୍ ଜାଣିବା ସିଧାସଳଖ ଯିବା ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, କଣ ସୂଚନା ଆସୁଛି, କଣ ଅପଡେଟ୍ ରହିଛି ବର୍ତ୍ତମାନ? ପୋଲିସ ଯେହେତୁ ବର୍ତ୍ତମାନ ପହଞ୍ଚି ସାରିଛି, ଇନଭେଷ୍ଟିଗେସନ ବର୍ତ୍ତମାନ କଣ ଚାଲିଛି?
ଦେଖନ୍ତୁ, ଇଏ ହେଉଛି ୟୁନିଟ୍ 9 ଏରିଆର ସରକାରୀ କ୍ୱାର୍ଟର୍ସ ଯେଉଁ ରହିଛି, ଏ ହେଉଛି ସେଇ ଅଞ୍ଚଳ। ଯେମିତିକି ଦେଖିବେ, ରୂପାଲିରୁ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାରେ ଏଇ ଯେଉଁ ଘଟଣା କ୍ୱାର୍ଟର ରହିଛି, କ୍ୱାର୍ଟର ନିକଟରେ ଘଟଣା ଘଟିଛି। ଯେମିତିକି ଆଜି ଭୋରୁ ଭୋରୁ ଜଣେ ମହିଳାଙ୍କୁ ଏଠି ଅର୍ଦ୍ଧଦଗ୍ଧ ମୃତଦେହ ତାଙ୍କର ଉଦ୍ଧାର କରାଯାଇଛି। ମହିଳା ଜଣକ ପୋଡ଼ି ହୋଇଯାଇଛନ୍ତି, ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ମୃତଦେହକୁ ପୋଲିସ ଜବତ କରି, ଶହୀଦନଗର ଥାନା ପୋଲିସ ଜବତ କରିକି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ଆଉ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯିଏ ରହିଛନ୍ତି ମୃତ ମହିଳା, ସେ ହେଉଛନ୍ତି ରେଖା ପାତ୍ର। ଆଉ ଏନେଇକି ତାଙ୍କ ସ୍ୱାମୀ ନିରଞ୍ଜନ ପାତ୍ର ବର୍ତ୍ତମାନ ଥାନାରେ ବର୍ତ୍ତମାନ ରିପୋର୍ଟ ମଧ୍ୟ ଦେଇଛନ୍ତି। ଯାହା ଜଣାପଡ଼ୁଛି, ମହିଳା ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି, କାରଣ ସେ ଗତକାଲି ତାଙ୍କ ପୁଅଙ୍କ ସହ ଆତ୍ମହତ୍ୟା, ପୁଅଙ୍କ ସହ କିଛି କଥା ହେଇଥିଲେ, ଯାହାକୁ ନେଇ ବିବାଦ ଦେଖାଇଥିଲା, ଆଉ ସେ ଆତ୍ମହତ୍ୟା କରିଦେବେ ବୋଲି ଯାହା ତାଙ୍କୁ ମଧ୍ୟ ଜଣାଇଥିଲେ। ଯେଉଁ ରହିଛି ଦେଖୁଥିବେ, ବ୍ଲଡ ସାମ୍ପୁଲ ରହିଛି, ତାକୁ ମଧ୍ୟ ବର୍ତ୍ତମାନ ସଂଗ୍ରହ କରାଯାଉଛି, ରକ୍ତ ନମୁନା ସଂଗ୍ରହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏସିପି ଜୋନ୍ 5 ଏସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେ ମଧ୍ୟ ଘଟଣାସ୍ଥଳ ଅନୁଧ୍ୟାନ କରୁଛନ୍ତି। ଆଉ ଶହୀଦନଗର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଜାରି ରଖିଛି। ଆଉ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଆଉ କ'ଣ କାରଣ, ପ୍ରକୃତ କାରଣ ରହିଛି, ତାହା ଶବ ବ୍ୟବଚ୍ଛେଦ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ନିରଞ୍ଜନ ପାତ୍ର, ସେ ବି ଥାନାରେ ରିପୋର୍ଟ କରିଛନ୍ତି ଏ ନେଇକି। ତାପରେ ପୋଲିସ ଆସିକି ଘଟଣାସ୍ଥଳ ଅନୁଧ୍ୟାନ କରିଛି। ଯାହା ରହିଛି 5:30 ବେଳେ।
ଶୁଭକାନ୍ତ, ଯେହେତୁ ମହିଳା ଜଣଙ୍କର ପରିଚୟ ବର୍ତ୍ତମାନ ମିଳିସାରିଛି, ତେବେ କେତେବେଳର ଘଟଣା ଏହା? ତେବେ ସ୍ଥାନୀୟ ଲୋକମାନଙ୍କର କଣ କହିବା କଥା ଏବଂ ଯେହେତୁ ତାଙ୍କର ସ୍ୱାମୀ ବର୍ତ୍ତମାନ ରିପୋର୍ଟ କରିଛନ୍ତି ଥାନାରେ, ତାଙ୍କର କଣ କହିବା କଥା, ଏକ୍ଜାକ୍ଟଲି କୋଉ କାରଣରୁ ଏଭଳି ଘଟଣା ଘଟିଲା?
ଦେଖନ୍ତୁ ସ୍ନିଗ୍ଧା, ଭୋର ପ୍ରାୟ 5:30ରେ ଘଟଣା ଘଟିଛି, ଯାହା ରହିଛି ସୂଚନା ରହିଛି। ସ୍ଥାନୀୟ ଲୋକେ ଯାହା କହିବା କଥା, ସକାଳୁ ଆସିକି ପାଟି ଶୁଣୁଥିଲେ ଜୋରରେ, ତାପରେ ପୋଲିସ ମଧ୍ୟ ପହଞ୍ଚିଥିଲେ। ପୋଲିସ ପହଞ୍ଚିକି ଘଟଣାର ତଦନ୍ତ ଆରମ୍ଭ କରିଛି, କିନ୍ତୁ କ'ଣ ପ୍ରକୃତ କାରଣ ରହିଛି ତାହା ଜଣାପଡ଼ିନାହିଁ। ଇଏ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ସ୍ୱାମୀ। ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ, ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରହିଛି। ଆଉ ଯେଉଁଟାକି ଦେଖିବେ, ଯେମିତିକି ତାର ସଂଗ୍ରହ କରାଯାଇଛି, ଏଠି ନମୁନା, ରକ୍ତ ନମୁନା ସଂଗ୍ରହ କରାଯାଇଛି। ଆଉ ବର୍ତ୍ତମାନ ତାଙ୍କର ଯେଉଁ ରିପୋର୍ଟ ମଧ୍ୟ ହେଇଛି, ରିପୋର୍ଟ ହେଇଛି,
ରକ୍ତ ନମୁନା ବର୍ତ୍ତମାନ ସଂଗ୍ରହ କରାଯାଇଛି।
ରିପୋର୍ଟ ହେଇଛି। ଆଉ ତାଙ୍କ ସ୍ୱାମୀ ମଧ୍ୟ ଥାନାରେ ଏନେଇକି ପୋଲିସ।
ସାଇଣ୍ଟିଫିକ ଟିମ୍ ପହଞ୍ଚି ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ କରିଛି। ସେପଟେ ଯଦି ଆମେ ଦେଖିବା, ତେବେ ତାଙ୍କର ସ୍ୱାମୀ ମଧ୍ୟ ପୋଲିସରେ ରିପୋର୍ଟ ଦେଇଛନ୍ତି। ତେବେ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆରୀ ଥିଲେ ଘଟଣାସ୍ଥଳରେ, ସିଧାସଳଖ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ସମୟ ହୋଇଛି ଆମେ ତ କହିବୁ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଯିବା ଆଉ କିଛି ଅଞ୍ଚଳକୁ ଏବଂ ଜାଣିବା ସେଠାକାର ସମସ୍ୟା ସମ୍ପର୍କରେ।